ହାଏ ପିଲାମାନେ, ଆଜି ଆମେ ଜାଣିବା ଡୋମେଷ୍ଟିକ୍ ଏନିମାଲ ଅର୍ଥାତ୍ ଗୃହପାଳିତ ପ୍ରାଣୀମାନଙ୍କ ନାମ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆସିଲା ଛେଳି। ଛେଳିକୁ ଇଂଲିଶରେ କ'ଣ କୁହାଯାଏ? ଛେଳିକୁ ଇଂଲିଶରେ କୁହାଯାଏ ଗୋଟ୍। ସେହିପରି ମେଣ୍ଢା। ମେଣ୍ଢାକୁ ଇଂଲିଶରେ କୁହାଯାଏ ସିପ୍। ଗାଈ। ଗାଈକୁ ଇଂଲିଶରେ କୁହାଯାଏ କାଓ। ବିଲେଇ। ବିଲେଇକୁ ଇଂଲିଶରେ କୁହାଯାଏ କ୍ୟାଟ୍। କୁକୁଡ଼ା। କୁକୁଡ଼ାକୁ ଇଂଲିଶରେ କୁହାଯାଏ ହେନ୍। ଗଧ। ଗଧକୁ ଇଂଲିଶରେ କୁହାଯାଏ ଡଙ୍କି। ମଇଁଷି। ମଇଁଷିକୁ ଇଂଲିଶରେ କୁହାଯାଏ ବୁଫାଲୋ। ଘୋଡ଼ା। ଘୋଡ଼ାକୁ ଇଂଲିଶରେ କୁହାଯାଏ ହର୍ସ। ଶୁଆ। ଶୁଆକୁ ଇଂଲିଶରେ କୁହାଯାଏ ପ୍ୟାରଟ୍। ବତକ। ବତକକୁ ଇଂଲିଶରେ କ'ଣ କୁହାଯାଏ? ବତକକୁ ଇଂଲିଶରେ କୁହାଯାଏ ଡକ୍। ସେହିପରି ଘୁଷୁରୀ। ଘୁଷୁରୀକୁ ଇଂଲିଶରେ କୁହାଯାଏ ପିଗ୍। ବଳଦ। ବଳଦକୁ ଇଂଲିଶରେ କୁହାଯାଏ ଅକ୍ସ। ପାରା। ପାରାକୁ ଇଂଲିଶରେ କୁହାଯାଏ ପିଜନ୍। ମୂଷା। ମୂଷାକୁ ଇଂଲିଶରେ କୁହାଯାଏ ରେଟ୍। ଗଞ୍ଜା। ଗଞ୍ଜାକୁ ଇଂଲିଶରେ କୁହାଯାଏ ରୋଷ୍ଟର। ଓଟ। ଓଟକୁ ଇଂଲିଶରେ କୁହାଯାଏ କ୍ୟାମେଲ। ସେହିପରି ଶେଷରେ ଆସିଲା କୁକୁର। କୁକୁରକୁ ଇଂଲିଶରେ କ'ଣ କୁହାଯାଏ? କୁକୁରକୁ ଇଂଲିଶରେ କୁହାଯାଏ ଡଗ୍। ତ ପିଲାମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ପସନ୍ଦ ଆସିଲା ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।